ଶହୀଦ ମାନସ ରଞ୍ଜନ ସ୍ମୃତି ପରିଷଦ ପକ୍ଷରୁ ସ୍ଥାନୀୟ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ପରିସରରେ 24ତମ କାର୍ଗିଲ ବିଜୟ ଦିବସ ପାଳିତ ହୋଇଯାଇଛି। ଉତ୍ତର କେନ୍ଦ୍ରାଞ୍ଚଳ ପୋଲିସ ଡିଆଇଜି ବ୍ରିଜେଶ କୁମାର ରାୟ ପ୍ରଦୀପ ପ୍ରଜ୍ୱଳନ କରି ସମାରୋହକୁ ଉଦ୍ଘାଟନ କରିଥିଲେ। କାର୍ଗିଲ ଶହୀଦ ମାନସ ରଞ୍ଜନ ସାହୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ତାଙ୍କ ତ୍ୟାଗ ଓ ଦେଶପ୍ରେମର ତୁଳନା ନାହିଁ ବୋଲି କହିଥିଲେ। ମୁଖ୍ୟ ଅତିଥି ଶ୍ରୀ ରାୟ କାର୍ଗିଲର ଦ୍ରାସ, ବାଟାଲିକ, ତୁର୍ତୁକ ଭଳି ସମୁଦ୍ର ପତ୍ତନଠାରୁ 12,000 ଫୁଟ ଉଚ୍ଚତାରେ ଥିବା ସାମରିକ ଘାଟିଗୁଡ଼ିକରେ ଭାରତୀୟ ଯବାନମାନେ ଜୀବନକୁ ବାଜି ଲଗାଇ ପାକିସ୍ତାନୀ ସେନାଙ୍କ ସହ ଯେଭଳି ମୁକାବିଲା କରିଥିଲେ, ତାହା ଇତିହାସରେ ଲେଖା ହୋଇ ରହିବ ବୋଲି କହିଥିଲେ। ଭାରତୀୟ ବାୟୁସେନାର ମହିଳା ଫ୍ଲାଇଟ୍ ଲେଫ୍ଟନାଣ୍ଟ ଗୁଞ୍ଜନ ସାକ୍ସେନା କାର୍ଗିଲ ଯୁଦ୍ଧ ବେଳେ ଘନ ଘନ ଗୁଳିମାଡ଼କୁ ଖାତିର ନ କରି ମୃତାହତମାନଙ୍କୁ କିଭଳି ହେଲିକପ୍ଟରରେ ବୋହି ଆଣୁଥିଲେ, ତାହା ଆଜିର ଛାତ୍ରୀମାନଙ୍କୁ ନିଶ୍ଚିତ ଅନୁପ୍ରେରିତ କରିବ ବୋଲି ସେ ଉଲ୍ଲେଖ କରିଥିଲେ। ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ସାହୁ କହିଲେ, କେବଳ ସୈନିକ ହୋଇ ଯୁଦ୍ଧରେ ଲଢ଼ିଲେ ହେବ ନାହିଁ, ଗଛ ଲଗାଇ, ପ୍ଲାଷ୍ଟିକ ବର୍ଜନ କରି ଭଲ ଖେଳାଳି କିମ୍ବା ବୈଜ୍ଞାନିକ ହୋଇ ମଧ୍ୟ ଭାରତ ମାତାର ସେବା କରିହେବ। ସମ୍ମାନିତ ଅତିଥି ରୂପେ ଆଇନଜୀବୀ ରୁଚିର କୁମାର ପାଣିଗ୍ରାହୀ, ମହାରାଣୀ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଅଜୟ କୁମାର ଦଳବେହେରା ଏବଂ ଶହୀଦ ମାନସଙ୍କ ଭାଇ ମନୋଜ କୁମାର ସାହୁ କାର୍ଗିଲ ଯୁଦ୍ଧର ପୃଷ୍ଠଭୂମି ଉପରେ ଆଲୋଚନା କରିଥିଲେ। ପରିଷଦ ପକ୍ଷରୁ ସମ୍ପାଦକ ପରଶୁରାମ ଦାସ ସଭା ପରିଚାଳନା କରିବା ସହ ସ୍ୱାଗତ ଭାଷଣ ଦେଇଥିଲେ। ବିଶ୍ୱରଞ୍ଜନ ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପରିଷଦର ସଭାପତି ପ୍ରତାପ ମହାପାତ୍ର ଅନୁଗୁଳରେ ଶହୀଦ ମିନାର ପ୍ରତିଷ୍ଠାର ଆବଶ୍ୟକତା ଉପରେ ଆଲୋଚନା କରିଥିଲେ। ଏହି ସମାରୋହରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ଚିତ୍ରକଳା ବିଭାଗର ସହକାରୀ ଅଧ୍ୟାପକ ଲମ୍ବୁଧର ନାୟକ ଏବଂ ଅନୁଗୁଳ ପାଣିପାଗ ବିଭାଗର ବରିଷ୍ଠ ହିସାବ ରକ୍ଷକ ଭଗବାନ ପାଣିଙ୍କୁ ମୁଖ୍ୟ ଅତିଥି ମାନପତ୍ର, ଉତ୍ତରୀୟ ଓ ସ୍ମାରକୀ ପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ବାଳିକା ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସୁନିତା ଦାସଗୁପ୍ତା, ସାମ୍ବାଦିକ ସୁବ୍ରତ ତ୍ରିପାଠୀ, ସୁଶାନ୍ତ ସେଠୀ, ଶିବାଶିଷ ରାଉତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।